ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି।
ଆଚ୍ଛା ସାର୍, କେତେ ଜଣ କର୍ମଚାରୀ ଅଛନ୍ତି କ'ଣ?
କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର 9ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି। ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ ହେବ।
ସାର୍, କେତେ ଅନୁମାନ କରାଯାଇଛି?
ଏକ୍ସପେକ୍ଟେସନ କେତେ ଅଛି ବୋଲି ଅନୁମାନ କରିପାରୁଛନ୍ତି?
ସେଟା ତ ଆମେ କହିବା ମୁସ୍କିଲ ହେବ। ସେମାନେ ବର୍ତ୍ତମାନ ବି ଜାରି ରଖିଛନ୍ତି। ଯେତେ ପଇସା ଅଛି, ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟ।
ସାର୍, କାଲି ଗଣତି ସରିଯିବ ବୋଲି ଆଶା କରୁଛନ୍ତି କି?
କାଲି ଗଣତି ସରିଯିବ ବୋଲିକି ଆମେ ଆଶା କରୁଛୁ।
ସାର୍, ଆଜି କେତେଟା ପର୍ଯ୍ୟନ୍ତ ଗଣତି ଚାଲିପାରେ?
ଗଣତି ଆମେ ରାତି ପର୍ଯ୍ୟନ୍ତ କରୁଛୁ ମ୍ୟାଡ଼ାମ। 9ଟା ପର୍ଯ୍ୟନ୍ତ ଆମେ ଗଣତି ଚାଲି ରଖୁଛୁ। ସକାଳ 10ଟାରୁ ଆମେ ଆରମ୍ଭ କରୁଛୁ।
ପ୍ରାୟ 12 ଘଣ୍ଟା।
ଯେହେତୁ ଆଜି ଛୁଟି ଅଛି, ଆଜି ଆଉ କାଲି, ଆମେ ଆଶା କରୁଛୁ ଯେ ବେଶୀ ପରିମାଣରେ ଆମେ ଗଣତି କରିବୁ।
ସାର୍, କୁହାଯାଉଛି ପଇସା ଗୁଡ଼ିକର ମଏଶ୍ଚର ହେଇଯାଇଛି, ଲାଖି ଯାଇଛି, କଣ ପ୍ରୋବ୍ଲେମ ହଉଛି କି ସେଥିରେ?
ନା, ପ୍ରୋବ୍ଲେମ ନାହିଁ। ଟିକେ ଯେହେତୁ ବହୁତ ଦିନ ରହିଯାଇଥିଲା ବୋଧେ, ଟିକେ ଅଛି ମଏଶ୍ଚର, ସେଥିପାଇଁ ତଥାପି ଆମେ ଗଣିବାରେ ମେସିନ୍ ସଂଖ୍ୟା ବଢ଼େଇଛୁ, କିଛି ଅସୁବିଧା ନାହିଁ।
ସାର୍, 2000 ଟଙ୍କିଆ ନୋଟ୍ କିଛି ମିଳୁଛି କି ସାର୍?
2000 ଟଙ୍କା ନୋଟ୍ ନାହିଁ, 500 ଟଙ୍କିଆ, 200 ଟଙ୍କିଆ।
ସାର୍, ପାଖାପାଖି କେତେ କୋଟି ହେବ ବୋଲି ଯାହା ଅନୁମାନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
ସେଟା ତ ଆମେ ଗଣିଲା ପରେ ଜାଣିବୁ। ଆଉ ବାକି ଯାହା ଆପଣମାନେ ଇଏ
ନୋଟ ଗଣତି ଚାଲିଛି ନା ବୈଧତା ବି ଯାଞ୍ଚ ହେଉଛି ସାର୍?
ନା, ସେଟା ଆମର ନାହିଁ। ଆମର ବ୍ରାଞ୍ଚକୁ ସେମାନେ ଗଣିବା ପାଇଁ ଦେଇଛନ୍ତି, ତ ଆମେ ଗଣତି କରୁଛୁ।
ନା ସାର୍, ବୋଲେ ନା ଡୁପ୍ଲିକେଟ୍ ନୋଟ୍ ଅଛି କି ସେ ଭିତରେ?
ନା, କିଛି ଡୁପ୍ଲିକେଟ୍ ନାହିଁ। ପର୍ଯ୍ୟନ୍ତ ଡୁପ୍ଲିକେଟ୍ ବାହାରୁନି।
ସବୁ ଅରିଜିନାଲ ରହୁଛି।
ଆମ ଗଣତି ପାଇଁ ଆମ ବ୍ୟାଙ୍କକୁ ଦେଇଛନ୍ତି, ଅନ୍ୟ କଥା ଡିପାର୍ଟମେଣ୍ଟ କହିପାରିବେ।
ସାର୍, କେତେ ଜଣ ଆୟକର ଅଧିକାରୀ ରହିଛନ୍ତି ଭିତରେ?
କେମିତି ରହିଛି ଭିତରେ?
ଭିତରେ ତ ମୁଁ ଏବେ ଗଲେ ଜଣା ପଡ଼ିବ, ଆମେ ଯାଇନୁ।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କୋଉ ଜାଗାରେ ଗଣତି ସବୁ ଚାଲିଛି? ଯେହେତୁ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କୋଉ କୋଉ ଜିଲ୍ଲାରେ ଚାଲିଛି?
ହଁ, ଆଉ ବଲାଙ୍ଗୀରରେ, ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି। ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି। ଟିଟଲାଗଡ଼ରେ ଗଣତି ସରିଗଲାଣି।
କେତେ ହେଇଛି?
ଟିଟଲାଗଡ଼?
କେତେ?
ଟିଟଲାଗଡ଼ରେ 11 କୋଟି ଗଣତି ହେଇଛି।
ଠିକ୍, thank you.
କ'ଣ ସୂଚନା ରହିଛି? କେତୋଟି ବ୍ୟାଗ୍ ସରିଛି, କେତୋଟି
176 ଯୋଉ ବ୍ୟାଗ୍ ଥିଲା, ସେଥିରୁ ଆମେ ଏପର୍ଯ୍ୟନ୍ତ 102ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି। ଆଉ ଯୋଉ 74ଟା ବ୍ୟାଗ୍ ଅଛି, ଏବେ ବି କାଉଣ୍ଟିଂ ଚାଲିଛି। ସେଥିରେ ଆଉ ଆମେ ପାଖାପାଖି ଭାବୁଛୁ 20ଟା ବ୍ୟାଗ୍ ଆମେ ଆଉ କାଉଣ୍ଟିଂ କରିଦେବୁ। ବାକି ଆମର ଯୋଉ ପ୍ଲାନ୍ ଅଛି, ଆମେ ସେଇ ହିସାବରେ କାଲି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ କାଉଣ୍ଟିଂ।
ସାର୍, ଆଜି କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ମହିଳା କର୍ମଚାରୀ ବି କିଛି ଥିଲେ?
ମହିଳା କର୍ମଚାରୀଙ୍କୁ ଆମେ ଛାଡ଼ି ଦେଇଛୁ, ସନ୍ଧ୍ୟା ହେଲାଣି। ତ ଅନ୍ୟ ଷ୍ଟାଫ୍ ଅଛନ୍ତି, ପାଖାପାଖି 25 ଜଣ ଷ୍ଟାଫ୍ ଏବେ ବି ଅଛନ୍ତି। ମେସିନ୍ ଅଛି, ସଫିସିଏଣ୍ଟ ମେସିନ୍ ଅଛି। ତ କାମ ଚାଲିଛି। କାମ ଆମେ ସ୍ପିଡ୍ ଯୋଉ ହିସାବରେ ଚାହିଁଥିଲୁ ଏବଂ ଯୋଉ ହିସାବରେ ଆମେ ପ୍ଲାନ୍ କରିଥିଲୁ ସାରିବା ପାଇଁ, ସେଇ ହିସାବରେ ଆମେ ଚାଲିଛୁ। ସେଇ ସେଡ୍ୟୁଲରେ ଆମେ କାମ କରୁଛୁ।
ଆଜ୍ଞା, ଯୋଉ ମଦ ଭାଟିରେ ପୁଣି ଟଙ୍କା ବାହାରିଛି, ଆଉ ଗୋଟେ ଟିମ୍ ଯାଇଛନ୍ତି ଆପଣଙ୍କ ଏଠୁ କାଉଣ୍ଟ କରିବା ପାଇଁ ମଦ ଭାଟି ଲକର।
ନାଇଁ, ସେମିତି କିଛି ଆମ ପାଖରେ ଇନଫର୍ମେସନ ନାହିଁ। ତାଙ୍କର ରୁଟିନ ଯାହା ରେଡ୍ କରୁଛନ୍ତି, ସେଇଥିରେ ମୁଁ କିଛି
ସାର୍, ଗୋଟେ 5 ଲକ୍ଷ ବଣ୍ଡଲରେ ଇନ୍ସପେକ୍ଟର ତିୱାରୀ ନାଁରେ ଏଟା ରହିଛି କଣ?
ନାଇଁ, ତାପରେ ମୋର କିଛି ନଲେଜ ନାହିଁ।
ଏ ଯୋଉ କାଉଣ୍ଟ ଯୋଉ କରୁଛନ୍ତି, କାଉଣ୍ଟ କଲାବେଳେ ଗୋଟେ ପଲିଥିନ୍ ଥିଲା, ସେ ଭିତରେ 5 ଲକ୍ଷ ଭିତରେ କାଗଜ ଥିଲା। ଆପଣଙ୍କ ପାଖରେ ଖବର ଅଛି ନା ସେ ସବୁ?
ନାଇଁ, ସେ ଖବର ମୋ ପାଖରେ କିଛି ନାହିଁ।
IT ବିଭାଗ ପାଖରେ ଥିବ ଖବରଟା।
ହଁ, ସେମାନଙ୍କ ପାଖରେ ଥାଇପାରେ, ମୋ ପାଖରେ ଖବର ନାହିଁ ସାର୍।
ସେ ଉପରେ ତଦନ୍ତ, ଏ ଭିତରେ କାଉଣ୍ଟ ସହିତ ତଦନ୍ତ ବି ଚାଲିଛି କି IT ବିଭାଗ?
ନାଇଁ, କେବଳ କାଉଣ୍ଟିଂ ଏଇଠି ହଉଛି, କିଛି ତଦନ୍ତର ଜିନିଷ ନାହିଁ। ସେମାନେ ଟଙ୍କା ଦେଇଛନ୍ତି କାଉଣ୍ଟ କରିବା ପାଇଁ, ଆମେ ସେଇ ହିସାବରେ କାଉଣ୍ଟିଂ।
ଭାଟି କର୍ମଚାରୀଙ୍କୁ ଯୋଉ ଡକାଯାଉଛି ଭିତରକୁ, ସେମାନେ କଣ କରୁଛନ୍ତି? ଉପସ୍ଥିତ ରହୁଛନ୍ତି ନା ତାକୁ ତଦନ୍ତ ପରିସର ନିଆଯାଉଛି ଏ ଭିତରକୁ?
କୋଉ କର୍ମଚାରୀ?
ଭାଟିର କର୍ମଚାରୀ, ମଦ ଭାଟି କର୍ମଚାରୀ।
ନାଇଁ, ସେଥିରେ କାଉଣ୍ଟିଂରେ ଜିନିଷ ହୁଏ ଯେ ଯୋଉ କଷ୍ଟମର ରିପ୍ରେଜେଣ୍ଟେଟିଭ ରହିବେ ଏବଂ IT official ରହିବେ, ବ୍ୟାଙ୍କ ଷ୍ଟାଫ କାଉଣ୍ଟିଂ କରୁଛନ୍ତି ଯେ ନର୍ମାଲ ଫର୍ମାଲିଟି ସେଇଟା ସେଇ ହିସାବରେ। ସେଠି କିଛି ତଦନ୍ତ ସେମିତି କିଛି କରାଯାଉ ନାହିଁ। କାଉଣ୍ଟିଂ କେବଳ ଏଇଠି ଚାଲିଛି, ଅନ୍ୟ କିଛି ନାହିଁ।
ସାର୍, ଆପଣଙ୍କୁ କିଛି ସୂଚନା ଦେଇଛନ୍ତି କି ଆହୁରି ଟଙ୍କା ଜବତ ଯୋଉ ହେଇଛି ଆଜି ମଦ ଭାଟିରେ, ତାହା ଆସିବ, କାଉଣ୍ଟ ହେବ?
ସେମିତି କିଛି ଖବର ମୋ ପାଖରେ ନାହିଁ।
ସାର୍, ଅନୁମାନିକ କେତେ ଟଙ୍କା?
ଟଙ୍କା କହିପାରିବି ନାହିଁ।
ସାର୍, 100 କୋଟିରୁ ଅଧିକ ଆଜି ଗଣା ସରିଛି।
ନାଇଁ, ଏକ୍ଜାକ୍ଟ ମୁଁ କହିପାରିବି ନାହିଁ, କାହିଁକିନା ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଯେତିକି ବ୍ୟାଗ୍ ଅଛି ସେତିକି କାଉଣ୍ଟିଂ ଫାର୍ଷ୍ଟ କମ୍ପ୍ଲିଟ୍ କରିବୁ, ତାପରେ ହିଁ ଏକ୍ଜାକ୍ଟ ଆମାଉଣ୍ଟ ଯାହା ଆସିବ କହିପାରିବୁ।
ସାର୍, କାଲି ସୁଦ୍ଧା ସରିଯିବ ନା?
ସେଇ ପ୍ଲାନ୍ରେ ଆମେ ଚାଲିଛୁ ଆଉ ଆଶା କରୁଛୁ କାଲି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ।
ଠିକ୍, thank you.